ପ୍ରଭୁଙ୍କର ନାମ ଜପୁ ଜପୁ ଆପଣ ଘରେ ବସି ନାମ ଜପୁଛନ୍ତି। ବର୍ତ୍ତମାନ ଏକାଏକ ସେବକ ଭିତରେ ମହାପାତ୍ର ତାଙ୍କର ଦ୍ୱାରପୀଠ ନୀତି ନିଶ୍ଚିତ ଭାବରେ ସମ୍ପନ୍ନ ହେବ। ସିଏ ଉପସ୍ଥିତ ରହିଲେ। ଆଜି ନିଜ ବାସଘରୁ, ଦୋଳମଣ୍ଡପ ସାହିତ୍ୟ ବାସଭବନରୁ ଆସି ଶ୍ରୀମନ୍ଦିରରେ ପହଞ୍ଚି ସାରିଲେଣି। କେଉଁଠି? ସିଂହଦ୍ୱାର ନିକଟରେ। ଯେଉଁ ସିଂହଦ୍ୱାର ନିକଟରେ ପହଞ୍ଚିଲା ପରେ ସେ ତାଙ୍କର ଆଗ ପାଦକୁ ପ୍ରକ୍ଷାଳନ କରିଥାନ୍ତି। ପାଦ ପ୍ରକ୍ଷାଳନ କରି ମନକୁ ପବିତ୍ର କରି ଭାବ ଶ୍ରଦ୍ଧାର ସହିତ ଅରୁଣ ସ୍ତମ୍ଭ ଚକଡ଼ାରେ ଅରୁଣଦେବଙ୍କୁ ପ୍ରଣାମଟିଏ କରି, ତୋରଣ ଲକ୍ଷ୍ମୀକୁ, ଗୁମୁଟର ଉପରେ ଥିବା ତୋରଣ ଲକ୍ଷ୍ମୀକୁ ପ୍ରଣାମଟିଏ କରି, ବଜ୍ର କବାଟ ଧର୍ମର ଦ୍ୱାର ନିକଟରେ ଉପସ୍ଥିତ ରହିବା ପରେ ଆଜି ତାଙ୍କରି ଉପସ୍ଥିତି ରହିବା ହେତୁ ସେ ପ୍ରବେଶ କରିଛନ୍ତି। ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଛି। ଭକ୍ତମାନଙ୍କର ହରିବୋଲ, ଶଙ୍ଖର ଧ୍ୱନି, ଶଙ୍ଖ ନାଦରେ ପ୍ରକମ୍ପିତ ହେଉଛି ସିଂହଦ୍ୱାର। ଯେଉଁ ସିଂହଦ୍ୱାରକୁ ଯେଉଁ ମୁହୂର୍ତ୍ତ ମଧ୍ୟରେ ଟିକେ ପୂର୍ବରୁ ଦେଖୁଥିଲେ ପ୍ରଭୁଙ୍କର ଦ୍ୱାର ବନ୍ଦ ଥିଲା, ବର୍ତ୍ତମାନ ଦେଖିଲେ ଦ୍ୱାର ଖୋଲିକି ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଛି। ପତିତ ପାବନ ଦେବଙ୍କର ଦର୍ଶନ ମିଳିବ, କାରଣ ଏଇ ପତିତ ପାବନକୁ ଟିକେ ଦର୍ଶନ କରିବା ପାଇଁ ଆପଣମାନେ ବସିଛନ୍ତି। ସେଇ ପ୍ରଭୁଙ୍କର ନାମ କୀର୍ତ୍ତନ କରୁଛନ୍ତି, ଅନ୍ତର ଭିତରେ ନାମ କୀର୍ତ୍ତନ କରୁଛନ୍ତି। ଏଇ ପ୍ରଭୁଙ୍କ ନାମକୁ ଧରି ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କର ଭାବନା କରି ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କୁ ସ୍ମରଣ କରି ପ୍ରଭୁଙ୍କର ରୂପ ସ୍ୱରୂପକୁ ଦର୍ଶନ କରିବା। ପତିତ ପାବନଙ୍କର ଦର୍ଶନ କରି, ସମସ୍ତ ଦେବଦେବୀଙ୍କର ଦର୍ଶନ ପରେ ଏକାଏକ ସେବକ ତାଙ୍କର କାଶୀ ବିଶ୍ୱନାଥ ଶଙ୍କର ଭଗବାନଙ୍କର ଦର୍ଶନ କରି ଭିତର ବେଢ଼ାକୁ ସେ ପ୍ରବେଶ।